And welcome back to my channel. RG Creative ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣଙ୍କର ଗୋଟେ Railway Minister of Railway Recruitment Board ତରଫରୁ ରିକ୍ରୁଟମେଣ୍ଟ ଆଉଟ୍ ହେଇଛି, ଯେଉଁଥିରେ ଆପଣ ଜୁନିୟର ଇଞ୍ଜିନିୟର ପୋଷ୍ଟ ପାଇଁକା ଆପଣଙ୍କର ଭ୍ୟାକେନ୍ସି ଆସିଛି। ତ କ'ଣ ରହିଛି କ୍ରାଇଟେରିଆ, ଭିଡ଼ିଓ ମାଧ୍ୟମରେ ଜଣାଇବି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଭଲ ଲାଗିଥିଲେ ନିହାତି ଭାବରେ ଲାଇକ୍ କରିବେ। ତ ଏଇଟା ଦେଖନ୍ତୁ, recruitment for various post of junior engineer and depot material superintendent. ତ ଏଇଥିପାଇଁ ଆପଣଙ୍କର ଭ୍ୟାକେନ୍ସି ଆସିଛି। ତ ଦେଖନ୍ତୁ, ଏଇଟା ଆପଣଙ୍କର ଯେଉଁ date of indicative notice in Employment News, ଯେଉଁଟାକି ଆପଣ 25/7ରେ ଆପଣଙ୍କର ଆଉଟ୍ ହେଇଥିଲା। Then opening date of online application ପାଇଁ ରହୁଛି ଆପଣଙ୍କର 14/8, ଯେଉଁଟାକି ଅଲରେଡ଼ି ଆପଣଙ୍କର ଷ୍ଟାର୍ଟ ହେଇସାରିଲାଣି। ଦେନ୍ ଆପଣଙ୍କର କ୍ଲୋଜିଂ ଡେଟ୍ ରହୁଛି ଆପଣଙ୍କର 13/9/2025। 13/9/2025 ଆପଣଙ୍କର ରହୁଛି କ୍ଲୋଜିଂ ଡେଟ୍। ଏତିକି ଭିତରେ ଆପଣ ଆପ୍ଲାଏ କରିବେ। 14/8/2026ରୁ ଆପଣଙ୍କର 13/9/2026 ଭିତରେ ଆପଣ ଆପ୍ଲାଏ କରିପାରିବେ। ତାପରେ ଆପଣଙ୍କର ଅନଲାଇନ୍ ସବମିସନ୍ ପାଇଁକା ଆପଣଙ୍କର କ୍ଲୋଜିଂ ଡେଟ୍ ସରି ରହୁଛି ଆପଣଙ୍କ 13। ତାପରେ ଲାଷ୍ଟ ଡେଟ୍ ରହୁଛି ଆପ୍ଲିକେସନ୍ ପେମେଣ୍ଟ ପାଇଁକା ଆପଣଙ୍କର 15/9/2026। ଯଦି ଆପଣ ପେମେଣ୍ଟ କରିନଥିବେ ମଝିରେ, ତ 15 ତାରିଖ ସୁଦ୍ଧା ଆପଣ ଫିସ୍ ପେମେଣ୍ଟ କରିପାରିବେ। ଦେନ୍ ଆପଣଙ୍କର କରେକ୍ସନ୍ ପାଇଁକା ଆପଣଙ୍କର ରହୁଛି 16/9/2026ରୁ 25/9/2026 ଭିତରେ। ଆପଣ ଯଦି ଆପ୍ଲାଏ କଲା ଭିତରେ କୌଣସି ଭୁଲ ଭଟକା କିମ୍ବା କୌଣସି କରେକ୍ସନ୍ କରିବାର ଅଛି, ତାହେଲେ ଆପଣଙ୍କର 16 ତାରିଖରୁ 25 ସେପ୍ଟେମ୍ବର ମାସରେ ଆପଣ ତାକୁ କରେକ୍ସନ୍ କରିପାରିବେ। ଦେନ୍ ନେମ୍ ଅଫ୍ ପୋଷ୍ଟ ରହୁଛି ଆପଣଙ୍କର କ'ଣ? Junior engineer and depot material superintendent, ଯେଉଁଟାକି ଆପଣଙ୍କର ସେଭେନ୍ଥ CPC pay level ପର୍ଯ୍ୟନ୍ତ ରହୁଛି। ଆପଣଙ୍କର ଇନିସିଆଲ୍ ପେ ରହୁଛି 35,400 ଟଙ୍କା ରହୁଛି। ଦେନ୍ ଆପଣଙ୍କର ଏଜ୍ ରହୁଛି ଆପଣଙ୍କର 18ରୁ 33 ବର୍ଷ ବୟସ। ଯେଉଁମାନଙ୍କର ବୟସ 18ରୁ 33 ବର୍ଷ ବୟସ ହେଇଥିବ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଟୋଟାଲ୍ ଭ୍ୟାକେନ୍ସି ଆପଣଙ୍କର 3993ଟି ଆପଣଙ୍କର ଭ୍ୟାକେନ୍ସି ରହୁଛି। ଅଲ୍ RRB, all ଇଣ୍ଡିଆରେ ଆପଣଙ୍କର RRB ଯେଉଁ ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ରେ ଯାହା ବି ଅଛି, ଟୋଟାଲ୍ ଆପଣଙ୍କର 3993ଟି ଆପଣଙ୍କର ଭ୍ୟାକେନ୍ସି ରହୁଛି। ଦେନ୍ ଆସିବା ଇଲିଜିବିଲିଟି କ୍ରାଇଟେରିଆ। ଆପଣଙ୍କର ଯେମିତି ନର୍ମାଲି ସବୁଥିରେ ମାଗେ, ଆପଣଙ୍କର citizen of India or Nepal, Bhutan ହେଇଥିବେ କିମ୍ବା ଆପଣଙ୍କର ଯାହା ବି କ୍ରାଇଟେରିଆ, ଯେମିତିକି ଆପଣଙ୍କର ଏଜ୍ ଲିମିଟ୍। ତାପରେ ଦେଖିବେ, ଏଜ୍ ଲିମିଟ୍ ଆପଣଙ୍କର ରହୁଛି କେତେ ନା the lower and upper age limit dedicated the particular post ପାଇଁ ରହୁଛି। ଯେମିତିକି ଆପଣଙ୍କର 1/1/2027କୁ ଆପଣଙ୍କର କେତେ କ'ଣ ରହୁଛି ନା 18ରୁ 33 ବର୍ଷ ବୟସ ରହୁଛି। ଯେଉଁମାନେ 1/1/2009, ମାନେ କ'ଣ 2009 ମସିହାରେ ହିଁ ମାନେ ପର୍ଯ୍ୟନ୍ତ ଆପଣ ଜନ୍ମଗ୍ରହଣ କରିଥିବେ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଦେନ୍ ଆପଣଙ୍କର UR ଆଉ EWS, ତା ପାଇଁକା ମଧ୍ୟ କ୍ରାଇଟେରିଆ ରହୁଛି। ଯେମିତିକି 1994ରୁ 2009 ଭିତରେ ଯଦି ଆପଣ ଜନ୍ମଗ୍ରହଣ କରିଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। OBC, NCL, non creamy layer ଯେଉଁମାନେ ରହୁଛନ୍ତି, ସେମାନେ 1991ରୁ ଆପଣଙ୍କର 2009 ଭିତରେ ଯଦି ଜନ୍ମଗ୍ରହଣ କରିଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। SC ST ହେଇଥିଲେ 1989ରୁ ଆପଣଙ୍କର 2009 ଭିତରେ ଯଦି ଜନ୍ମଗ୍ରହଣ କରିଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହିଛି। SC ST ପାଇଁକା ଆପଣଙ୍କର ଏକ୍ସଟ୍ରା 5 ଇୟର୍ ଆପଣଙ୍କର ରହୁଛି। OBC non creamy layer ହେଇଥିଲେ 3 ବର୍ଷର ଏକ୍ସଟ୍ରା, ଏକ୍ସ ସର୍ଭିସ୍ ମ୍ୟାନ୍ ହେଇଥିଲେ 3 ବର୍ଷର ଏକ୍ସଟ୍ରା ରହୁଛି ଆପଣଙ୍କର। ଏବଂ UR ଆଉ EWSରେ OBC ହେଇଥିଲେ 6 ଇୟର୍, SC ST ହେଇଥିଲେ 8 ବର୍ଷର age relaxation. Then person with bench, ଆପଣ ବେଞ୍ଚ ମାର୍କ ଡିଜାବିଲିଟି, ଯେଉଁମାନଙ୍କର PWD ଅଛନ୍ତି, ତାଙ୍କର ମଧ୍ୟ ରହିଛି ଏଜ୍ ରିଲାକ୍ସେସନ୍। ଯେମିତିକି ଆପଣଙ୍କର PWD UR EWS ହେଇଥିଲେ 10 ବର୍ଷର, PWBD OBC ହେଇଥିଲେ 13 ବର୍ଷ, PWBD SC ST ହେଇଥିଲେ 15 ବର୍ଷର ଏଜ୍ ରିଲାକ୍ସେସନ୍ ଆପଣଙ୍କର ରହୁଛି। ଦେନ୍ ଦେଖିବେ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଏଠି ଦେଇଛି, please see post parameter annexure A for the prescribed qualification. ଆମେ ଦେଖିବା ତ ଏଇଠି ଆପଣଙ୍କର ଅଛି, ଯେଉଁଟାକି ଆପଣଙ୍କର 3 year diploma in engineering or bachelor degree in engineering technology, mechanical engineering, production engineering, automobile manufacturing, mechatronics engineering. ତ ଏଥିପାଇଁ ଆପଣଙ୍କର ମେକାନିକାଲ ଆଣ୍ଡ ଏଲାଇଡ୍ ଇଞ୍ଜିନିୟରିଂ ଆପଣଙ୍କର ସେ ରିକ୍ୱାୟାର୍ଡ଼ କରୁଛି। ଇଣ୍ଡଷ୍ଟ୍ରିଆଲ ଇଞ୍ଜିନିୟରିଂ ହେଲା, ମେସିନିଂ ଇଞ୍ଜିନିୟରିଂ ହେଲା, tools and machining engineering, tools and die making engineering, ଏସବୁ ଜିନିଷ ପାଇଁ ଆପଣଙ୍କର mechanical and allied engineering require କରୁଛି। ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ପାଇଁକା ଆପଣଙ୍କର electrical and allied engineering, Combination of any sub stream or basic stream of electrical engineering, electronic engineering, instrumental and control engineering, communication engineering, ଏସବୁ ଜିନିଷ ପାଇଁ ଆପଣଙ୍କର ଇଲେକ୍ଟ୍ରୋନିକ୍ ଆଣ୍ଡ ଆଲାଇଡ୍ ଇଞ୍ଜିନିୟରିଂ ସେ ରିକ୍ୱାର କରୁଛି। ସିଭିଲ୍ ଇଞ୍ଜିନିୟରିଂ ପାଇଁକି ଆପଣଙ୍କର civil and allied engineering qualification ଆପଣଙ୍କର ରିକ୍ୱାର୍ଡ଼ ହେଉଛି। ଦେନ୍ ଆସିବା ଏକ୍ଜାମ୍ ଫିସ୍। ଏକ୍ଜାମ୍ ଫିସ୍ ଆପଣଙ୍କର ଅଲ୍ କ୍ୟାଣ୍ଡିଡେଟ୍ ଯେଉଁମାନେ ରହୁଛନ୍ତି, ସେମାନଙ୍କର ₹500 ରହୁଛି। କିନ୍ତୁ ଯେଉଁମାନେ SC, ST, ex serviceman, PWD, female, transgender ଏଇ କାଟେଗୋରୀ ବିଲଙ୍ଗ କରୁଛନ୍ତି, ଆପଣଙ୍କର ₹250 ଲେଖାଏଁ ଆପଣଙ୍କର ରହୁଛି। ତ ରିଫଣ୍ଡ ପ୍ରୋସେସ୍ ବି ରହୁଛି। ଯଦି ଆପଣ ଫାଷ୍ଟ CBT attend କରୁଛନ୍ତି, ଯେଉଁଟା ପ୍ରିଲିମ୍ ଏକ୍ଜାମ୍ ଦେଉଛନ୍ତି, ତାହେଲେ ଆପଣଙ୍କର ମନି ରିଫଣ୍ଡ ରହୁଛି। ତ ନିହାତି ଭାବରେ ରିଫଣ୍ଡ ପାଇଁ ଆପଣଙ୍କୁ ଫାଷ୍ଟ ପ୍ରିଲିମ୍ ଏକ୍ଜାମ୍ ମାନେ ଆପଣଙ୍କୁ ଆଟେଣ୍ଡ କରିବାକୁ ପଡ଼ିବ। ଦେଖିବା, ଫାଷ୍ଟ CBTରେ ଆପଣଙ୍କର 90 ମିନିଟ୍ ରହୁଛି ଡ୍ୟୁରେସନ୍। କୋଶ୍ଚିନ୍ ଆପଣଙ୍କର 100ଟା ରହୁଛି। ତ ସେଥିରେ ଆପଣଙ୍କର ମ୍ୟାଥମେଟିକ୍ସ ରହୁଛି, ଜେନେରାଲ ଇଣ୍ଟେଲିଜେନ୍ସ ରିଜନିଂ ରହୁଛି, ଜେନେରାଲ ଆୱାରନେସ୍ ରହୁଛି, ଜେନେରାଲ ସାଇନ୍ସ ରହୁଛି। ଏସବୁ ଆପଣଙ୍କର ରହୁଛି CBT 1 ପାଇଁକା। ଦେଖନ୍ତୁ, ତ ସବଜେକ୍ଟ ଏସବୁ କ'ଣ ରହୁଛି? ମ୍ୟାଥମେଟିକ୍ସ 30ଟା କୋଶ୍ଚିନ୍ ରହିବ, 30 ମାର୍କର। ରିଜନିଂ ରହିବ 25ଟା କୋଶ୍ଚିନ୍, 25 ମାର୍କର। ଜେନେରାଲ ଆୱାରନେସ୍ 15ଟା କୋଶ୍ଚିନ୍, 15 ମାର୍କ ରହିବ ଆପଣଙ୍କର। ଆଉ ଜେନେରାଲ ସାଇନ୍ସ ପାଇଁ 30 କୋଶ୍ଚିନ୍, 30 ମାର୍କ ରହିବ। ଟୋଟାଲ୍ ଆପଣଙ୍କର 100ଟା କୋଶ୍ଚିନ୍କୁ 100 ମାର୍କ, ଡ୍ୟୁରେସନ୍ ରହୁଛି 90 ମିନିଟ୍, ମାନେ ଦେଢ଼ ଘଣ୍ଟାର ଟାଇମ୍ ଆପଣଙ୍କର ରହୁଛି। ତା ସହିତ ଆପଣଙ୍କର 1/3 ରହୁଛି ଆପଣଙ୍କର ମାର୍କ ଡିଡକ୍ସନ୍, ଯେଉଁଥିରେ କି ଆପଣଙ୍କର ତିନିଟାରୁ ଗୋଟେ ଯଦି ଭୁଲ କରୁଛନ୍ତି ତାହେଲେ ଆପଣଙ୍କର, ସରି, ହଁ, ତିନିଟା ଯଦି ଭୁଲ କରୁଛନ୍ତି ତାହେଲେ ଆପଣଙ୍କର ଗୋଟେ ମାର୍କ ଆପଣଙ୍କର କଟୁଛି। ତାପରେ ଆପଣ ମିନିମମ୍ ପରସେଣ୍ଟେଜ୍ ରହୁଛି ଇଲିଜିବିଲିଟି କ୍ରାଇଟେରିଆ ପାଇଁକା URରେ 40%, EWSରେ 40%, OBC non କ୍ରିମିଲେୟରରେ 30%, SC ହେଇଥିଲେ 30%, ST ହେଇଥିଲେ 25% ଆପଣଙ୍କର ରହୁଛି qualifying mark. Then second stage CBT ପାଇଁକା ଆପଣଙ୍କର କ'ଣ ରହୁଛି ନା ଆପଣଙ୍କର 15 ଟାଇମ୍ ଆପଣଙ୍କ ଟୋଟାଲ୍ ଭ୍ୟାକେନ୍ସିର ସେ ଆପଣ ନେବେ। ଯେତିକି ଭ୍ୟାକେନ୍ସି ଆସିଛି, ଯଦି ଆପଣଙ୍କର ଫାଷ୍ଟ CBTରେ ଆପଣଙ୍କର ସେକେଣ୍ଡ CBT ପାଇଁକା ଆପଣ କ୍ୱାଲିଫାଏ ହେଉଛନ୍ତି, ତାହେଲେ ଆପଣଙ୍କର 15 ଟାଇମ୍ ଭ୍ୟାକେନ୍ସିର 15 ଗୁଣା ପିଲାଙ୍କୁ ସେ CBT 2 ପାଇଁକା କ୍ୱାଲିଫାଇ କରେଇବେ। ତ କୋଶ୍ଚିନ୍ ଆପଣଙ୍କର ଏଥିରେ ରହିବ 150ଟା କୋଶ୍ଚିନ୍ ରହିବ CBT 2 ପାଇଁକା। ତ ସେଥିରେ ଆପଣଙ୍କର ଜେନେରାଲ ଆୱାରନେସ୍ ରହିବ, physics and chemistry ରହିବ, ଦେନ୍ ବେସିକ୍ କମ୍ପ୍ୟୁଟର ଆପ୍ଲିକେସନ୍ ରହିବ, ଏନଭାରମେଣ୍ଟାଲ ଆଣ୍ଡ ପଲ୍ୟୁସନ୍ କଣ୍ଟ୍ରୋଲ ରହିବ, ଆପଣଙ୍କର ଟେକ୍ନିକାଲ ଆବିଲିଟିଜ୍ ରହିବ। ତ ଦେଖନ୍ତୁ, CBT 2 ପାଇଁକା ଆପଣଙ୍କର କ'ଣ ରହୁଛି? ଜେନେରାଲ ଆୱାରନେସ୍ ପାଇଁ 15ଟା କୋଶ୍ଚିନ୍, 15 ମାର୍କ ରହିବ। ଫିଜିକ୍ସ କେମିଷ୍ଟ୍ରି 15ଟା କୋଶ୍ଚିନ୍, 15 ମାର୍କର। କମ୍ପ୍ୟୁଟର ପାଇଁ 10ଟା କୋଶ୍ଚିନ୍, 10 ମାର୍କର। ଆପଣଙ୍କର ପଲ୍ୟୁସନ୍ ଆଉ ଏନଭାରମେଣ୍ଟ କଣ୍ଟ୍ରୋଲ ପାଇଁକା 10ଟା କୋଶ୍ଚିନ୍, 10 ମାର୍କର। ଟେକ୍ନିକାଲ ଆବିଲିଟିଜ୍ ପାଇଁକା 100ଟା କୋଶ୍ଚିନ୍, ସରି, ହଁ, 100 ମାର୍କ ରହିବ। ଟୋଟାଲ୍ ଆପଣଙ୍କର 150ଟା କୋଶ୍ଚିନ୍, 150 ମାର୍କ ରହିବ। ୟା ପାଇଁକା ଡ୍ୟୁରେସନ୍ ରହିବ 120 ମିନିଟ୍। 120 ମିନିଟ୍ ଭିତରେ ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ। ୟା ମଧ୍ୟରେ ଏଇଥିରେ ମଧ୍ୟ ମାଇନସ୍ ମାର୍କିଂ ରହୁଛି, ଯେମିତିକି 1/3 ଅଫ୍ ମାର୍କ ରହୁଛି। ଯେମିତି ଆପଣ ତିନିଟା କୋଶ୍ଚିନ୍ ଭୁଲ ଯଦି ଆନ୍ସର୍ ଦେଉଥିଲେ, ଆପଣଙ୍କର ଗୋଟେ ମାର୍କ ଆପଣଙ୍କର ଡିଡକ୍ଟ ରହିବ। ଦେନ୍ ଏଠି ଭ୍ୟାକେନ୍ସି ଟେବୁଲ୍ ଶୋ କରାହେଇଛି। ଆପଣ ଏଟାକୁ ସ୍କ୍ରିନସଟ୍ ନେଇପାରିବେ କିମ୍ବା ଅଫିସିଆଲ ୱେବସାଇଟ୍କୁ ଯାଇକି ଭିଜିଟ୍ କରିପାରିବେ, କାହିଁକିନା ଏତେ ସାରା ଜିନିଷ କହିବା ତ ଗୋଟେ ଭିଡ଼ିଓରେ ସମ୍ଭବ ହେବନି। ତ ଆପଣଙ୍କର କେଉଁ କେଉଁ ପୋଷ୍ଟ ପାଇଁକା କେଉଁ ଡିପାର୍ଟମେଣ୍ଟରେ କେତେ ସାରା ଭ୍ୟାକେନ୍ସି ରହିଛି, କେଉଁ କେଉଁ ଷ୍ଟେଟ୍ରେ, ଆପଣ ଏହାକୁ ଦେଖିପାରିବେ। ଏଇଟା ତ ଅହମଦାବାଦର, ଦେନ୍ ବାଙ୍ଗାଲୋର, ଦେନ୍ ସବୁ ଷ୍ଟେଟ୍ ୱାଇଜ୍ ଆପଣଙ୍କର ଅଛି। ଭୋପାଳର, ଭୁବନେଶ୍ୱର, ଆମ ଭୁବନେଶ୍ୱର ଦେଖନ୍ତୁ, ଏତିକିଟା ପୋଷ୍ଟ ରହିବ। ଟୋଟାଲ୍ ରହୁଛି ଆପଣଙ୍କର କେତେଟା ଦେଖନ୍ତୁ, ଟୋଟାଲ୍ ରହିବ ଆପଣଙ୍କର 86 ରହୁଛି, ଯେଉଁଥିରେ କି ଆପଣଙ୍କର ଟୋଟାଲ୍ ଭ୍ୟାକେନ୍ସି ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ଆପଣଙ୍କ ଜୁନିୟର ଇଞ୍ଜିନିୟର ପାଇଁକା ରହିବ। ତାପରେ ଆପଣଙ୍କର ହଁ, ଯେଉଁ TRS ପାଇଁକା ରହିବ, ସିଭିଲ୍ ପାଇଁ ରହିବ, junior engineering works and wagon carriage material superintendent ପାଇଁ କ'ଣ କ'ଣ ଆପଣଙ୍କର ରହିବ, କେତେ କେତେ ଭ୍ୟାକେନ୍ସି, ଏଇଠି ଆପଣ ସ୍କ୍ରିନସଟ୍ ନେଇକି ଦେଖିପାରିବେ। ତ ଟୋଟାଲ୍ ଆପଣଙ୍କର କେତେ ରହୁଛି? ହଁ, 86ଟା ଆପଣଙ୍କର ଭ୍ୟାକେନ୍ସି ରହୁଛି ଆମର ଭୁବନେଶ୍ୱର ପାଇଁକା। ତ ଏଇଟା ତ ଥିଲା ଜୁନିୟର ଇଞ୍ଜିନିୟର ରେଲୱେ ତରଫରୁ ଆସିଥିବା ରିକ୍ରୁଟମେଣ୍ଟ। ଆପଣଙ୍କର ଭଲ ଭ୍ୟାକେନ୍ସି ରହିଛି, କିନ୍ତୁ ଭୁବନେଶ୍ୱର ପାଇଁକା 86ଟା ରହିଛି। ଅଲ୍ ଓଭର୍ ଇଣ୍ଡିଆ ତରଫରୁ ଆପଣଙ୍କ 3993ଟା ଆପଣଙ୍କର ଭ୍ୟାକେନ୍ସି ରହିଛି। ତ ଯେଉଁମାନେ ବି ଇଚ୍ଛୁକ ଅଛନ୍ତି ଆପ୍ଲାଏ କରିବା ପାଇଁକା, ତାହେଲେ ଆପ୍ଲାଏ କରିନିଅନ୍ତୁ। ଏବଂ ଯଦି ଭିଡ଼ିଓଟା ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୂଆ ଥିଲେ। ରହୁଛି, ଜୟ ଜଗନ୍ନାଥ।